କଲଙ୍ଗାପାଲି ଗ୍ରାମବାସୀ ତଥା ଆଞ୍ଚଳିକ ମିଳିତ ଆନୁକୂଲ୍ୟରେ ନୂଆ ବର୍ଷ ସୋମବାର ଦିନ 11ଟା ସମୟରେ ଧୁମାଭଟା ଆଚାର୍ଯ୍ୟ ସହଦେବ ଶାସ୍ତ୍ରୀ, ଅମୂଲ୍ୟ ଶାସ୍ତ୍ରୀ ତଥା ବ୍ରହ୍ମଚାରୀମାନଙ୍କ ତତ୍ତ୍ୱାବଧାନରେ ସମ୍ପାଦନ ହୋଇଥିଲା। ଯଜ୍ଞ, ଭଜନ, ଯୋଗାସନ, ପ୍ରବଚନ, ଲାଠି ଚାଳନା ଓ ରଞ୍ଜିତା ବ୍ରହ୍ମ ଚାକଣି ଯୋଗାସନ କରି ଯଜ୍ଞର ଶାନ୍ତି ପାଠ ହୋଇଥିଲା। ଦିନ 3ଟାରେ ଗାଁର ଗନ୍ତିଆଙ୍କ ସଭାପତିତ୍ୱରେ ବ୍ଲକ ଅଧ୍ୟକ୍ଷ ପ୍ରଣୟ ସାହୁ, ସମାଜସେବୀ ରଞ୍ଜନ କୁମାର ପଣ୍ଡା, ଲମ୍ବୋଧର ପୁରୋହିତ, ସୁରେଶ ମୁନି, ସଚେତନ ମୁନି, ଚିତ୍ରସେନ ସାହୁ, ଗୋପାଳ ସାହୁ, ଥବିର ସାହୁ ଓ ଗ୍ରାମବାସୀଙ୍କର ସହଯୋଗରେ ସୁରୁଖୁରୁରେ ହୋଇଥିଲା। ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ବ୍ୟଙ୍ଗ କବି ହରିଲାଲ ସାହୁ ଅଧିକାରୀ, ରାମପ୍ରସାଦ ବାଗ, ମୁନିରାମ କୁମ୍ଭାର, ନକୁଳ ମେହେର, ଅହଲ୍ୟା ପ୍ରଧାନ, ରଞ୍ଜିତ ପ୍ରଧାନ, ଟଙ୍କକିଆ ଜଳଖିଆ ଦୋକାନୀ କବି ଉମେଶ ପ୍ରଧାନ ସମ୍ମାନିତ ହୋଇଥିଲେ। ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ଆନୁକୂଲ୍ୟରେ ଗରିବ ଦୁଃଖୀଙ୍କୁ 45 ଖଣ୍ଡ କମ୍ବଳ ବଣ୍ଟନ ହୋଇଥିଲା। ହେମନ୍ତ ପଣ୍ଡା, ଅଶେଷ କୁମାର ଦାସ ଓ ବୈରାଗୀ ସାହୁ ମଞ୍ଚ ପରିଚାଳନା କରି ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।